ମଧୁର ଗୀତି ଗାଇ। ତୁ କାନ୍ଦନ୍ତି ମୁଁ କାନ୍ଦନ୍ତି, ତୁ କାନ୍ଦନ୍ତୁ ମୁଁ କାନ୍ଦନ୍ତି, ଜନତା ହସନ୍ତା ଖାଲି, ନିରାଶାର ବାଲି ପରେ କଳିକା ପଡ଼ନ୍ତା ଝରି। ଏଇ ସଙ୍ଗୀତ, ଏଇ କବିତା ସହିତ ସେ ମୋତେ ସ୍ୱାଗତ କରିଥିଲେ। ଯତ ଗୁପ୍ତ ତତ ଶକ୍ତ। କିନ୍ତୁ ସେ ଆଉ ଗୋଟେ କଥା କହନ୍ତି ଯେ ସମସ୍ତେ ବାଣ୍ଟିକି ଖାଇଲେ ମଜା ଆସେ। ତେଣୁ ତାଙ୍କର କବିତାର ଯେଉଁ କବିତ୍ୱର ଯେଉଁ ଅନାଲୋଚିତ ଦିଗ ଆମ ଆଗରେ ରହିଛି, ସେଇଟା ମୋ ବୀଣାରେ ଆଜି ବି ଅନୁରଣିତ ହେଉଛି। ସେ ନିରାଶାର କଳି ବାଲି ପରେ ଆପଣମାନେ କଳିକା ହେଇକି ଝରନ୍ତୁ, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏଇ ଯେଉଁ ପୁଣ୍ୟ ଦିବସ ଆଜି ଆମେ ପାଳନ କରିବାକୁ ଯାଉଛୁ, କେଉଁ ଅପୂର୍ବ ମହାର୍ଘ ମୁହୂର୍ତ୍ତ ସିଏ ଆଗରୁ ସ୍ଥିରୀକୃତ ହେଇଛି। ବାବା କହନ୍ତି, ତୋ କରିବାରେ କି ନାହିଁରେ କିଛି, ଯାହା କରିବାର ଆଗୁ କରିଛି। ଯାହା ତ ସେ ପ୍ରି ପ୍ଲାନ୍ ସବୁ କିଛି। ଗୋଟିଏ କଥା, ଏବେ ବି ସେଇ ଜିନିଷ ଗୁଡ଼ିକ ଝଙ୍କୃତ ହେଉଛି। Our coming to this world naked and bare, our existence in this world full of anxiety and care. Our departure from this world, nobody know where. ତ କ'ଣ କରିବା? If we do well here, we also do well there. Where? ମୁଁ ଜାଣିନି, ମୁଁ ଜାଣିନି। ଆପଣମାନେ ଚାଲିବା ପାଇଁ ଶକ୍ତି ସେଇ ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଯେତେ ବାକି ଅଛି ରାସ୍ତା, ଆମେ ମିଳିମିଶିକି ଚାଲିବା। ଏ କଳ୍ପତରୁ ଆଶ୍ରମର 25 ବର୍ଷ ତ ପୂର୍ତ୍ତି ହେଉଛି। ନାଲିଗୋଡ଼ି ରାସ୍ତାରେ ସେ ପାହାଡ଼ ଉପରକୁ ଆସିଲା ବେଳେ ମୋ ହାତ ଧରିକି ଆଗରେ ଚାଲୁଥିଲେ। ମୁଁ ନାକରେ ଏମିତି କପଡ଼ା ଦେଇକି ପଛେ ପଛେ ଘୋଷାରି ଘୋଷାରି ହେଇକି ଚାଲୁଥିଲି। ମୋତେ କୁଆଡ଼େ ନେଉଛ? ଆରେ ମା, ଏ ଆରେ ସେ ତ ମୋତେ ଫୋନ୍ରେ ପଚାରନ୍ତି, କିଏ କହୁଛ ମା? ଆପଣ ଜାଣନ୍ତୁ, ମୋ ଡାଏରୀରେ ସେ ଫାଷ୍ଟ ଲେଖିଦେଇଥିଲେ attachment in detachment, 97, 77, 1977। ଗୋଟେ ସେଣ୍ଟେନ୍ସ ଲେଖିଦେଇଥିଲେ, ଆଟାଚମେଣ୍ଟ ଇନ୍ ଡିଟାଚମେଣ୍ଟ। ମୁଁ ତ ମୂର୍ଖ ସେତେବେଳେ ଥିଲି, କିଛି ବୁଝୁନଥିଲି। ଏବେ ବି କ'ଣ ବୁଝିଛି ଯେ ତାଙ୍କୁ ମୁଁ କିଛି ବୁଝି ନାହିଁ। ସେ ମୋତେ ବାଟ ଧରିକି ଚଲାଉଥିଲେ, ସେଇ ବାଟରେ ଛାଡ଼ି ଦେଇ ଯାଇଛନ୍ତି। ଆଉ ଆପଣମାନେ ସହଯୋଗ କରିକି ଏତେ ବାଟ ଆଣିଛନ୍ତି ଆଉ ନେବେ ବି ଆଗକୁ, ଏତିକି ବିଶ୍ୱାସ ମୁଁ ରଖୁଛି। ତେଣୁ ସେ ନାଲିଗୋଡ଼ି ସଡ଼କରେ ମୋତେ କହିଲେ, ଏଇଠି ଠିକ୍ ହେବ ଆଶ୍ରମ, ଏଇଠି ଆଶ୍ରମ ଠିକ୍ ଚାଲିବ, ତୁମେ ଟିକେ ଖାଲି ସହଯୋଗ କର ନା। ଜାନୁଆରୀ 1 ତାରିଖ ଦିନ ଜଣେ ଦିଦି ମୋତେ ମ୍ୟାଡ଼ାମ୍ ପଚାରିଲେ, ଆପଣ କ'ଣ ଖାଇକି ଆଇଛନ୍ତି? 3 ଦିନ ହେଲା ତ ମୁଁ ଦେଖୁଛି କିଛି ଖାଉନାହାନ୍ତି, ଟ୍ରେନିଂ କରୁଛନ୍ତି, କେଉଁ ଆଶ୍ରମ ଫାଶ୍ରମରେ ଅଛନ୍ତି କି? ଆଜ୍ଞା ହଁ। କ'ଣ ଦରକାର? ମୁଁ କହିଲି, ପେଟ ପାଇଁ ତ ଚାଉଳ ଦରକାର, ରାନ୍ଧିବା ପାଇଁ ଗୋଟେ ହାଣ୍ଡି ଦରକାର। ପଣ୍ଡା ସାର୍ ଯାଇଥିଲେ ମୁଖ୍ୟ ଅତିଥି ହେଇକିରି, ଜର୍ଜ ଲାକଡ଼ା ଥିଲେ ଆମର ନୂଆ ପ୍ରିନ୍ସିପାଲ୍। କହିଲେ, ସାର୍, ଆମେ ଜାନୁଆରୀ 1 ତାରିଖ ଦିନ ନେଇକି ପହଞ୍ଚେଇ ଦେବୁ ଆପଣଙ୍କ ପାଖରେ। ତଳେ ସେଇ ପାଦ୍ରୀମାନଙ୍କ ସହଯୋଗରେ ହିଁ ଆଶ୍ରମ ଆରମ୍ଭ ହୋଇଥିଲା। ସେମାନେ ଏଜବେଷ୍ଟସ୍ ଦେଇଥିଲେ, ଘର ଛାଡ଼ି ଦେଇଥିଲେ ଆମକୁ ଛୁଆମାନେ। ସେ ମୋତେ ଦୁଃଖର କଥା ଯେ 25 ବର୍ଷ ତଳେ ଯେଉଁ କଷ୍ଟ ସହିଷ୍ଣୁ ଛୁଆ ଗୁଡ଼ିକ ଥିଲେ, ଯାହାଙ୍କ ହାତରେ ଏଇ ପଥର ଗୁଡ଼ିକ କଟା ହେଇଛି, ଯାହାଙ୍କ ଅବଦାନରେ ଆଶ୍ରମ ଗଢ଼ି ଉଠିଛି, ତାଙ୍କ ଭିତରୁ ବହୁତ ବେଶୀ ଆସି ପାରିନାହାନ୍ତି। ଆମର ଭୁଲ ହେଇଯାଇଛି, ସେମାନେ କାଲି ଆସିବେ। ସେଇମାନେ ଏଇ ଲୋକାଲ ପିଲାମାନେ, ଏଇ ଆଞ୍ଚଳିକ ପିଲାମାନେ, ସେମାନେ ପଥର କାଟିଛନ୍ତି, ଖଟା ତୋରାଣି ଭାତ ଖାଇଛନ୍ତି। ଏଇ ଯେଉଁ ଝଟା ଜାଳିକିରି ଆମେ ରୋଷେଇ କରିକି ତାଙ୍କ ସାଙ୍ଗରେ ଏକା ସାଙ୍ଗରେ ଖାଇଛୁ। କିଛି ସେତେବେଳେ ଅସୁବିଧା ଅଭାବ ଥିଲା, କିନ୍ତୁ ଭାବ ହିଁ ଥିଲା। ଅଭାବ ଥିଲା, ସାରଙ୍କର ବନ୍ଧନରେ ଆମେ ସମସ୍ତେ ବାନ୍ଧି ହେଇଥିଲୁ। ଗୋଟିଏ ଜାଗାରେ ମୁଁ ଏପଟ ଧରିକି ଶୋଇକି ଶୋଇବି ଝିଅମାନଙ୍କୁ, ସେ ସେଇଠି ଶୋଇବି ଧରିକି ପୁଅମାନଙ୍କୁ। ପଟିଆ ନାହିଁ, କନ୍ଥା ନାହିଁ, କମ୍ବଳ ନାହିଁ, କିଛି ନାହିଁ। କିଏ କାହାର ଲୁଗା ଟାଣି ନେଇଗଲାଣି ରାତିରେ, କିଏ କାହା ଉପରୁ କାଢ଼ି ନେଇଗଲାଣି। ମୋ ଝିଅ ଟିକେ ରାଗିଯାଏ, ସେ ଯଦି ତାଟା କିଏ ନେଇଯାଇଥିବ, ସେ ରାତି ଅଧେ ଉଠି ଆସିକିରି ତା ପାଖରୁ କାଢ଼ି ଆଣିବ, ମୋଟା କାହିଁକି ନେଇଗଲି ତୁ? ତେଣୁ ଏଇଭଳି ପରିସ୍ଥିତି ଭିତରେ ଏଇ ରାଉରକେଲା ଆଶ୍ରମ ଆରମ୍ଭ ହୋଇଥିଲା। କେତେ ଝଡ଼ ଝଞ୍ଜା, କେତେ ତା'ର ଉତ୍ଥାନ ପତନ, ଆପଣମାନେ ତାର ସାକ୍ଷୀ। ମୁଁ ତ ଖୁବ୍ ବେଶୀ ଏଠିକି ଆସି ବି ପାରୁନଥିଲି, କିନ୍ତୁ ପଶ୍ଚିମ ଓଡ଼ିଶାକୁ ଆସିବା ତାଙ୍କର ଗୋଟେ ବ୍ରତ ଥିଲା। ଆଉ ସେ ବ୍ରତରେ ଆମେ ଦୀପ ହେଇକି କେତେ ଜଳିଛୁ ଆଉ କେତେ ଜଳିବାକୁ ବାକି ଅଛି, ସମୟ ତାର ସାକ୍ଷୀ, ସମୟ ହିଁ ବିଚାର କରିବ। ଆପଣମାନଙ୍କ ଠାରେ ଏତିକି ପ୍ରାର୍ଥନା, ଏତିକି ନିବେଦନ। ଆପଣ ମଞ୍ଚାସୀନ ସମସ୍ତେ ମୋର ବରେଣ୍ୟ ଯେଉଁ ଭାଇ ଭଉଣୀ ସମସ୍ତେ ଅଛନ୍ତି, ମଞ୍ଚ ସାମ୍ନାରେ ବି ଯେଉଁମାନେ ଅଛନ୍ତି, ଆଜି ବି ମୁଁ ସେଇ ସହଯୋଗ ଆଶା କରିବି। ସେଇ ଦୀପରେ ଟିକେ ତେଲ ଟିକେ ଢାଳୁଥିବେ। ସେଇ ଅଖଣ୍ଡ ଦୀପ ଜଳୁଛି। ମୋର ଭଙ୍ଗା ଇଟାର ଘର, ସେଇ ଭଙ୍ଗା ଇଟାର ଘରମାନଙ୍କୁ ଆପଣମାନଙ୍କର ଆଶୀର୍ବାଦ ରହିବ ଏବଂ ସେ ଆଶୀର୍ବାଦରେ ସେମାନେ କିଛି ବି, ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ଆଜି ବି କିଛି ବୁଝିନାହାନ୍ତି, ଆଜି ବି ସେମାନେ ପାଠ ପଢ଼ିବାରେ ବହୁତ ପଛରେ ଅଛନ୍ତି। ସେମାନଙ୍କୁ ଓଡ଼ିଆ ଶିଖାଇବା ବି ମୋ ପାଇଁ ବହୁତ କଷ୍ଟକର କଥା। ଶାରଦା ମା ଯେତେବେଳେ ମୁହଁ ବନ୍ଦ କରିକିରି ଓଢ଼ଣା ପକେଇକିରି ଘର ଭିତରେ ଅଟା ଦଳୁଥିଲେ, ରାମକୃଷ୍ଣ ପରମହଂସ ବସିଥିଲେ ସେଠି ଆସନରେ। ହେଲେ କିଛି ଲୋକ ଅଛନ୍ତି ଗଙ୍ଗା କୂଳରେ ଯାଇକି ମା ମା ଚିତ୍କାର କରୁଛନ୍ତି। ମା ଏଠି ଚୁଲି ପାଖରେ ରହିକିରି ଅଟା ଦଳିକି ରୁଟି କରୁଛି 5 କିଲୋ 10 କିଲୋ ଲେଖେ। ସେ କଥା କେହି ବୁଝିପାରୁନାହାନ୍ତି। ମା ଧ୍ୟାନ, ମାଆଙ୍କୁ ଧ୍ୟାନ କରୁଛନ୍ତି ଗଙ୍ଗା ନଦୀ କୂଳରେ। ମୁଁ କେବେ ଧ୍ୟାନ କରିବାକୁ ଯାଇନି। ତାଙ୍କର ଆଦେଶ ଆମର ପାଳନୀୟ। ତାଙ୍କର ଆଦେଶକୁ ଏଇ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପାଳନ କରିପାରିବି ବୋଲି ଆପଣ ସମସ୍ତେ ସମବେତ କଣ୍ଠରେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଆମେ ସମସ୍ତେ ସାଥୀ ହେଇ ଚାଲିବା। ମୋ ଛୁଆମାନଙ୍କୁ ଆପଣଙ୍କୁ ହିଁ ସମର୍ପିତ ସେମାନେ, ଆପଣମାନେ ହିଁ ତାଙ୍କର ଦିଗ୍ଦ୍ରଷ୍ଟା, ସେମାନଙ୍କୁ ହିଁ ଲକ୍ଷ୍ୟ ରଖିବେ। ସେମାନଙ୍କ ସାଙ୍ଗରେ ଆପଣମାନଙ୍କର କିଛି କିଛି ମୁହୂର୍ତ୍ତ ଆପଣମାନେ ତାଙ୍କ ସାଙ୍ଗରେ ବିତେଇବେ। ସେମାନଙ୍କର ପ୍ରକୃତରେ କ'ଣଟା ସବୁ ଅସୁବିଧା? ମଣିଷକୁ ଖାଦ୍ୟ ମିଳୁଛି, ପୋଷାକ ମିଳୁଛି, ବସ୍ତ୍ର ମିଳୁଛି, ସାରଙ୍କ ଭାଷାରେ ମନ ଆଉ ଯେଉଁ ଆତ୍ମା ସେ ଦୁଇଟା ଭୋକିଲା ରହିଯାଉଛି। ତାଙ୍କୁ ମାନସିକ ଖାଦ୍ୟ ଆମେ ଦେଇପାରୁନୁ। ମୁଁ ଉପସ୍ଥିତ ରହିବି, ସେମାନେ କେତେ ଖୁସିରେ ପ୍ରାର୍ଥନା କରିବେ, କେତେ ସୁନ୍ଦର ଆସିବେ। ବାତାବରଣ ସୁଧାରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା ବି କରୁଛୁ। କିନ୍ତୁ ସେଇ ଯେଉଁ ଇନ୍ସପାୟାର, ତାଙ୍କର ଯେଉଁ ପ୍ରେରଣା ଥିଲା, ତାଙ୍କର ଯେଉଁ ପ୍ରକାର ଗୋଟେ ଉତ୍ସାହ ଥିଲା, ଦିନ ରାତି ସେ ଛୁଆଙ୍କ ସାଙ୍ଗରେ ରହୁଥିଲେ, ଦିନ ରାତି ଛୁଆଙ୍କ ସାଙ୍ଗରେ ବସୁଥିଲେ। ମୁଁ ଆସିବି ଏତେ ବାଟ ଯାଇକି କହିବେ ଆଜି ଏଇଠି ଅବସ୍ଥାନ, ସେଇଠି ଦିନେ ଆସିବେ ଏଇଠିକି, ଏଇଠି ଆଜି ଅବସ୍ଥାନ ସବୁ, ଆଉ ଦିନେ ଯିବେ ତଳକୁ। ସପ୍ତାହରେ 3 ଦିନ ଏମିତି କ୍ରମାନ୍ୱୟରେ ସେ ଚାଲନ୍ତି, ଦିନେ ସେଠି, ଦିନେ ଏଠି, ଦିନେ ତଳେ। ତେଣୁ ଏ ପ୍ରାଚୁର୍ଯ୍ୟ କେବେ ରହେ ନା। ପ୍ରାଚୁର୍ଯ୍ୟ ବି ବାରମ୍ବାର। ଯେତେବେଳେ ମୁଁ 16 ମସିହାରେ ଛୁଟି ନେଲି 6 ମାସ, ତାଙ୍କ ଦେହ ଖରାପ ଥିଲା, ମୋତେ କହିଲେ ତମେ ଆଶ୍ରମକୁ ଚାଲ, ରାଉରକେଲା ଚାଲ, ସେଠି କିଛି ଆଉ ନାହିଁ। ଆସିଲୁ, ଗୋଟେ ଏଠି ଟିକିଏ ବେଲା, ଷ୍ଟିଲ୍ ବେଲା 2ଟା କିଣି ଆଣିଲୁ, 2 ଜଣ ମୁଢ଼ି ମୁଠେ ଖାଇବେ କହିକିରି। ଏ ଆଶ୍ରମର ପ୍ରାଚୁର୍ଯ୍ୟରେ ଫାଟି ପଡ଼ୁଥିଲା ଏ ଆଶ୍ରମ। ଏ ଆଶ୍ରମରେ ନଥିଲା କ'ଣ, କ'ଣ ନଥିଲା ଏଠି? 2 ଜଣ ଯେତେବେଳେ ଆସିଲୁ, ଗୋଟେ ଏଡ଼ିକି ବଡ଼ ତରଭୁଜ କିଣି ଆଣିଲେ। ସେ ତଳ ଘରେ ଝରକା ଭଙ୍ଗା ହେଇଛି, ଲାଲ ଲାଲ ଆଖି କରିକି 2 ଜଣ ଆସିଲେ, ମାଉସୀ ତମେ ଏଠି ବସିଛ? ଆଜ୍ଞା। ହଉ, ଆମେ ୟା ଭିତରେ ଟିକେ ପଶୁଛୁ। ଝରକା ରେଲିଂ ଆଗରୁ ଭଙ୍ଗା ହେଇଛି, ତା ଭିତରେ ପଶିଲେ। ଫେରିଲା ବେଳକୁ ମୁଁ ତାଙ୍କୁ, ବାପା ଟିକେ ତରଭୁଜ ନେଇଯାଅ ଖାଇବ। ହଉ ନେଉଛି। ମୋ ଭିତରଟା ଥରି ଯାଉଥାଏ। ସାର୍ ମୋତେ ଛାଡ଼ି ଦେଇକି ଯାଇଛନ୍ତି ବାହାରକୁ କେଉଁଠି କଲେକ୍ସନ୍ ଭଲ ମନ୍ଦରେ, ମୁଁ ଏକୁଟିଆ, ସିଏ ଆଉ ମୁଁ 2 ଜଣ ହିଁ ଥିଲୁ। ଆଉ ଏଇ ଆଶ୍ରମ ପୁରା ଖାଲି ହେଇଯାଇଥିଲା ସେତେବେଳେ। ତେଣୁ ସେଇଠି ମୋତେ କହିଲେ ଏଠି ବ୍ରତ କର, 6 ମାସ ଛୁଟି ନିଅ, ମୁଁ ରେଜିଗ୍ନେସନ୍ ଦେଇଦିଅ। ମୁଁ ରେଜିଗ୍ନେସନ୍ ପଠାଇଦେଲି, ସେ ସାର୍ ରେଜିଗ୍ନେସନ୍ ଲେଟର୍ ନେଲେନି। କହିଲେ 6 ମାସ ଛୁଟି ମୁଁ ସାଙ୍କସନ୍ କରିଦେଉଛି। 6 ମାସ ଛୁଟିରୁ ଏଇଠି ରହିଲି 3-4 ମାସ। ସୁନ୍ଦରଗଡ଼ ଆଶ୍ରମକୁ ଆଉ 2 ମାସ ଗଲି। କେମିତି କଟିଲା? 10 ଟଙ୍କାର 20 ଟଙ୍କାର ଶାଗ ଟିକେ କିଣି ଆଣୁ, ଟିକେ ରାନ୍ଧୁ। ଏତେ ପ୍ରାଚୁର୍ଯ୍ୟ ପରେ ବି ଏଇ ଅବସ୍ଥା ହେଇଥିଲା। ତାପରେ ବି ପଡ଼ି ଉଠିକି ଛୁଆମାନେ ଆସିଛନ୍ତି। ଫେର ପିଲାମାନଙ୍କୁ ଏଠି ଆପଣମାନେ ବ୍ୟବସ୍ଥା କରିଛନ୍ତି, କିଛି ନା କିଛି ଆହାର ଦେଇଛନ୍ତି। ତେଣୁ ଏ ମା ହେବାର ଭୂମିକାଟା ଭାରି କଷ୍ଟପୂର୍ଣ୍ଣ, ଭାରି କଣ୍ଟକିତ ରାସ୍ତାଟିଏ। ମୋତେ ସେ ଛୁଆମାନଙ୍କ ପାଇଁ ଗୀତଟି ମୋର ସବୁଠୁ ଭଲରେ ମନେ ରହିଲା। ସେଇ ମୋ ପିଲା ପଛରେ ବସି ଭାରି ଖୁସି ହେଉଥିଲେ। ସେଇ ଗୀତଟି ମୋତେ ଭାରି ମୋ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ନା ସେ କବିତାଟି। ତେଣୁ ସେ ଛୁଆମାନେ ଆଜି ବି ଏତେ ବଡ଼ ବଡ଼ ହେଇଛନ୍ତି ଯେ କିଛି ସୁଦୁ ଅବୋଧ ଛୁଆ ଗୁଡ଼ିକ +2 +3 ପଢ଼ିଲେଣି, କିନ୍ତୁ ତାଙ୍କ ମନ ଏତେ ସରଳ ଆଉ ଏତେ ସେମାନଙ୍କ ଭିତରେ ଜମା ଜଟିଳତା ହିଁ ଆଦୌ ପ୍ରବେଶ ଏପର୍ଯ୍ୟନ୍ତ କରିପାରିନି। ଆମ ପରିବେଶ, ଆମ ସବୁ ବିଭିନ୍ନ ପ୍ରକାର ଜିନିଷ ତାଙ୍କୁ ବହୁତ ପ୍ରଭାବିତ କରିଦେଉଛି। ତେଣୁ ଆପଣମାନେ ଟିକେ ଦୟା କରିକି ସମୟ ବାହାର କରିକି କେତେବେଳେ କେମିତି ତାଙ୍କ ଗହଣକୁ ଆସନ୍ତୁ, ମାନସିକ ଖାଦ୍ୟ, ଆଧ୍ୟାତ୍ମିକ ଖାଦ୍ୟ ଟିକେ ପରିବେଷଣ କରନ୍ତୁ। ସେଇ ଖାଦ୍ୟଟି ଆମ ପାଇଁ ସବୁବେଳେ ଜରୁରୀ। ଜୟ ଜଗନ୍ନାଥ।
ବର୍ତ୍ତମାନ।